Hello friends, good morning. ପୁଣି ଗୋଟେ ନୂଆ ବ୍ଲଗକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ ଏଇଠି ବ୍ରେକଫାଷ୍ଟ ବନେଇବାକୁ ଆସିଗଲି। ଆଜି ବେଙ୍ଗଲୋରରେ ବହୁତ ବର୍ଷା ହେଉଛି, ସେଥିପାଇଁ କିଛି କାମ ମାନେ ବାହାର କାମ ତ କରିହେଉନି, ସେଥିପାଇଁ ଘରେ ଏବେ ବ୍ରେକଫାଷ୍ଟ ବନେଇବି। ଛୁଆମାନେ ସବୁ ଉଠିଗଲେଣି, କ୍ଲାସ୍ ଅଛି ବୋଲି ସେମାନଙ୍କର। ଆଗରୁ ମୋର ଏଇଠି ଦୋସା ବ୍ୟାଟରଟା ଥିଲା, ସେଇ ବ୍ୟାଟରରେ ମୁଁ କିଛି ମାନେ ମିଶେଇ ଦେବି। ଆକ୍ଚୁଆଲି ଇଡଲି ବ୍ୟାଟରଟା ସେଥିପାଇଁ ଟିକେ ହାର୍ଡ ଅଛି ତ, ମାନେ ଟିକେ ବହଳିଆ ଅଛି, ସେଥିପାଇଁ ତା ଦେହରେ ଏଠି ପିଆଜ କାଟୁଛି। ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ମିଶେଇକି ସେଇଟା ଗୋଟେ କରିବି ଅପମ ଷ୍ଟାଇଲର। ତ ଏଠି ଆଉ ଟିକେ ଲୁଣ ପକେଇଦେଇ ଟିକେ ପାଣି ପୁରେଇବି, ସେଥିପାଇଁ ଲୁଣ ଟିକେ ପକେଇଦେଲି। ତାପରେ ଏଇଟାକୁ ସବୁ ମିକ୍ସ କରିଦେଇକି ତେଲ ଦେଇକି କରିଦେବି, ଆଉ ବଢ଼ିଆ ଲାଗେ ଏମିତି କଲେ ବି। ତ ଚଟଣି କରିବି ବୋଲି ଭାବୁଥିଲି, ଛୁଆମାନେ ମନା କରୁଛନ୍ତି। ସେମାନେ ସସ୍ ଲଗେଇକି, ଆଉ ମିଠା ଅଛି ନା କାଲିର ମିଠା, ସେଥିପାଇଁ ସେ ମନା କଲେ। ଆଉ ଚଟଣି ବି କରିବିନି, ଆଉ ଖାଲି ଏଇଟା କରିଦେବି, ସେମାନେ ଖାଇଦେବେ। ଭଲ ଲାଗେ ଏଇଟା କଲେ, ମାନେ ପିଆଜ ଫିଆଜ ସବୁ ପଡ଼ିଯାଇଛି ନା, ପିଆଜ ଲଙ୍କା, ତ ଏଇଟା ବହୁତ ଟେଷ୍ଟ ଲାଗେ ଖାଇବାକୁ। ତ ଏମିତି ଗୋଟେ ଷ୍ଟାଇଲର ମୋର ଅଛି, ଯୋଉ ଅପମ ଷ୍ଟାଇଲର, ସେଟାକୁ ପୂରେଇକି ଏଇଟା କରିଦିଏ ଚାରି ଚାରିଟା ଏକାଥରେ ଜଣ ଜଣଙ୍କ ପାଇଁ, ତ ଭଲ ଲାଗେ। ଆପଣଙ୍କ ପାଖରେ ଯଦି ସେଇଟା ବି ନଥିବ, ତାୱାରେ ବି ଏମିତି କରିଦେବେ ସବୁ ଜିନିଷ ମିଶେଇକି, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଆଉ ବେଳେବେଳେ ଗାଜର ବି ତା ଉପରେ ମାନେ ଗ୍ରେଟ୍ କରିକି ପକାଏ, ସେ ଭଲ ଲାଗେ, ଛୁଆମାନେ ବି ଖାଇଦିଅନ୍ତି। ଆଉ ଗାଜର ବି ଖାଇବା ଦରକାର, ଆଖି ପାଇଁ ବହୁତ ଭଲ। ତ ଏଇଟା ହେଇଗଲାଣି, ନେକ୍ସଟ ସେପଟକୁ ଲୋଟ ଦେଲା ପରେ ହେଇଯିବ, ବହୁତ ଜଲ୍ଦି ହେଇଯାଏ ଆଉ ଭଲ ବି ଲାଗେ। ତ ଝିଅ କହିଲା ସସ୍ ଖାଇବ, ସେଥିପାଇଁ ସସ୍ ଲଗେଇ ଦେଇଦେଲି। ଆଉ ମାନେ ଇଚ୍ଛା ହେଲାନି ଚଟଣି ଫଟଣି କରିବାକୁ। ଏଠି ପୁଅକୁ ଉଠେଇକି ତାକୁ ବ୍ରସ୍ କରେଇ ଦେଇକିନା ଫାଷ୍ଟ ଏବେ ତୁଳସୀ ଦଉଛି ତାକୁ, କାରଣ କାଶ ହଉଥିଲା ନା ସେତେବେଳରୁ ସେ କଫ୍ ସିରପ୍ ବିଲକୁଲ ଖାଉନଥିଲା, ତୁଳସୀ ଅଭ୍ୟାସ କରେଇ ଦେଇଛି। ଏମିତି ବି ବର୍ଷା ଦିନେ ମୁଁ ଡେଲି ତୁଳସୀ ଦିଏ ସେମାନଙ୍କୁ, ସେଥିପାଇଁ ପୁଅର କିଛି ତୁଳସୀ ଖାଇବାର ଅବଜେକ୍ସନ ନାହିଁ, ସେ ତୁଳସୀ ଏମିତି ବି ଖାଇଦିଏ। ସେଠି 4-5 ଦିନ ମୁଁ ମାନେ ହନି ସାଙ୍ଗରେ, ମହୁ ସାଙ୍ଗରେ ଦେଲି ତୁଳସୀ ମହୁ, ଆଉ ଏବେ ପୁରା ଡେଲି ସେମିତି କଣ୍ଟିନ୍ୟୁଅସଲି ତୁଳସୀ ବ୍ରସ୍ କରେଇକି ଦଉଛି। ଆଉ ସେଥିପାଇଁ ତୁଳସୀ ନେଇ ଆସିଲି, ତାକୁ ଦେଇଦେଲି, ସେ ଖାଇକି ଚୋବେଇକି ଖାଇଦେବ। ଏମିତି ମେଞ୍ଚେ ମେଞ୍ଚେ ତୁଳସୀ ଦେଇଦଉଛି ଛୁଆମାନଙ୍କୁ ନା, ଶୀତ ଦିନେ ହଉ ଯୋଉଦିନ ହଉ, ମାନେ ତୁଳସୀ ସିଜନ ଚେଞ୍ଜ ଟାଇମରେ ତୁଳସୀ ଦେଲେ ଡେଲି ଡେଲି ବି ଖାଇଲେ ଭଲ, ତାର କୌଣସି ସାଇଡ୍ ଇଫେକ୍ଟ ନାହିଁ। ତ ତୁଳସୀ ପତ୍ରଟା ବହୁତ ଭଲ, ସେଥିପାଇଁ କଣ୍ଟିନ୍ୟୁଅସଲି ତାକୁ ମୁଁ 15 ଦିନ ହେଲା ଦଉଛି।
Hi, hello friends, good morning. ପୁଣି ଗୋଟେ ନୂଆ ବ୍ଲଗକୁ ବହୁତ ବହୁତ ସ୍ୱାଗତ। ଶୀତ ଶୀତ ଶୀତ, ଏତେ ବର୍ଷା ଆଜି ବାଙ୍ଗାଲୋରରେ। ହୋ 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 ହୋ, କବାଟ ବିଲକୁଲ ଖୋଲିବାକୁ ଇଚ୍ଛା ହେଉନି। ସବୁ ହୋ ହୋ ହୋ, ପବନ ଯେମିତି ବର୍ଷା ସେମିତି ଢାଳୁଛି, ଖାଲି ବର୍ଷା ଆଜି ଢାଳୁଛି, ସବୁ ଉଡ଼ି ଆଡ଼ି ଗଲାଣି। ମୋ ଛଡ଼ା ଆଉ କେହି ଗାଧେଇ ନାହାନ୍ତି ଘରେ ଏପର୍ଯ୍ୟନ୍ତ। 12:30 ହେଇଗଲାଣି। Good afternoon. କିଛି କରିବାକୁ ଇଚ୍ଛା ହେଉନି, ଏବେ ଯାଉଛୁ ରୁଟି କରିବି। ପୁରୀ ଖାଇବୁନୁ ଆଉ, ମୋଟା ହେଇଗଲାଣି ଦେହ ହାତ। ଆଉ ରୁଟି ଖାଇବୁ, ରୁଟି ବନ୍ଧାକୋବି ତରକାରୀ ହେବ। ଆଉ ଭାତ ଖାଇବାକୁ ଇଚ୍ଛା ହେଉନି, ଏତେ ପବନ, ଏତେ ଥଣ୍ଡା, ଓହୋ ହୋ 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 ହୋ, ପ୍ରବଳ ଥଣ୍ଡା ହେଉଛି। ଛୁଆମାନଙ୍କର ସ୍କୁଲ ଘରେ ହେଉଛି ବୋଲି ଅନଲାଇନ୍ କ୍ଲାସ୍ କରୁଛନ୍ତି, ନହେଲେ ନାହିଁ କେହି ଆଜି ସ୍କୁଲ ଯାଇପାରିନଥାନ୍ତେ। ତେଣୁ ଆସିକି 12:30 ହେଲାଣି, ପୁରା ଅନ୍ଧାର। ଓହୋ, କି ଶୀତ, ମାଲୋ ମାଲୋ।
Hi friends, good morning everyone.
ଆଜି କ'ଣ କରିବ? ଗଛ ଲଗେଇବ।
ଗଛ ଲଗେଇବ।
ହଁ, ଗଛ ପାଇଁ କ'ଣ ସବୁ ଦରକାର କହିବ। ଗଛ ପାଇଁ କ'ଣ ଦରକାର?
Cotton. Cotton, then ଆଉ ଗୋଟେ
Soil, seed.
Soil, seed, water.
Very good. So Soil is as cotton.
ପକେଇବେ।
Cotton, the soil ଦରକାର ନାହିଁ, cotton ଲଗେଇଲେ ବି ହବ। Should not like that.
How?
କ'ଣ ପକେଇବୁ?
First this, ଏଇଟା ପକେଇବ।
Cotton. Then seed. Take seed. What is that seed?
Seed.
What is this, you know?
This. No idea.
Mustard.
Mustard.
ପକା, ମଷ୍ଟାର୍ଡ ପକେଇଲୁ। ତାପରେ?
ତାପରେ water ପକେଇବ।
ୱାଟର ପକା।
ଏତେ?
ଅଳ୍ପ ଅଳ୍ପ ପକେଇବୁ। Just little bit sprinkle. Bus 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 bus, enough.
ଏତିକି?
ହଁ।
ଆରେ ଏଇଠି ଆଉ ଏଇଠି ନୁହେଁ।
ହଁ, 2-3 days what will happen?
Plant will come.
Plant will come, no?
Yes.
So that is called, what is that?
Sprinkle.
Sprinkle water means water you have to sprinkle on this. Okay, sprinkle water.
Sunlight.
So for plant.
What we need? Sunlight, water, soil, seed,
Soil, seed and sunlight.
Yes.
And water.
Yes, sunlight is not there outside. Rain is coming, no? Huh?
Yes.
Okay.
We need more water.
No. Water is enough water.
ଏଠି ପୁଅର ତାର ଗୋଟେ ପ୍ରୋଜେକ୍ଟ କରୁଛନ୍ତି କି କେମିତି ପ୍ଲାଣ୍ଟ ଗ୍ରୋ ହୁଏ ଆଉ କଣ କଣ ଦରକାର ସବୁ ପ୍ଲାଣ୍ଟ ପାଇଁ, ସେଇଟା କରୁଛି ସେ ତାର। ମୁଁ ପଳେଇ ଆଇଲି ରୋଷେଇ କରିବାକୁ।
ବନ୍ଧାକୋବି ତରକାରୀ ରେଡ଼ି ହେଇଗଲାଣି। ସାଲାଡ଼ ଟିକେ କାଟିଦେବା। ଓ ହୋ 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 ହୋ, କି ଥଣ୍ଡା ପାଗ! ରୁଟି ବି ରେଡ଼ି। ସାଲାଡ଼ଟା କାଟି ଦେଇଛି, ଖାଲି ପିଆଜଟା କାଟିବି, ତାପରେ ଖାଇବା। ମୂଳା କାକୁଡ଼ି ଭାରି ଖାଇବାକୁ ଇଚ୍ଛା ହେଲା ମୂଳା ଟିକେ, ସେଥିପାଇଁ ମୂଳାଟା ରାଗ ଲାଗିବ, ଖାଇ ହେବ ନା। ଖାଲି ମୂଳା, କାକୁଡ଼ି, ପିଆଜ ସବୁ ସାଲାଡ଼ କରିଦେବା ଗୋଟେ। ଟମାଟୋ ପକେଇବାନି, ଫ୍ରିଜରେ ଅଛି, ଥଣ୍ଡା ଲାଗୁଛି। ଦହି ବି ପଡ଼ିବନି, ଖାଲି ଏତିକି ସାଲାଡ଼ କରିକି ଖାଇବା। ଓହୋ ହୋ ହୋ।
खरीदारी करी है। आइए, हम उनसे बात करते हैं। सरिता जी हमारे साथ में। हेलो सरिता जी, नमस्कार। आपकी बात समर से हो रही है। आपसे जानना चाहते हैं कि आपने खरीदारी किस वजह से करी है?
ପୁଅ ଏଠି କ୍ଲାସ୍ କରିବାକୁ ପଳେଇ ଆଇଲାଣି, ତାକୁ ଖୋଇଦେବି ଏଇଠି ବସିକି।
ଚାଲୁନି ମୋ ପେଟରେ ଜୋର ଚାଲେ, ଜାଣିନୁ କି? ଏଇଟା ମତେ ଭୋକ ଅଧିକା ଲାଗେ। ମୁଁ ତ ଦିନେ ନ ଖାଇଲେ ତ ରହିବି।
ସାଲାଡ଼ ଦେବି? Salad, cucumber no?
No cucumber. ଏତେ
ଥଣ୍ଡା ହେଲା ବୋଲି କୁକୁମ୍ବର ଖାଇବେ ନା? ଓ ବାପା ଟୋପି ଫୋପି ପିନ୍ଧିକି। ରାଗ ଲଙ୍କାଟା ଖା ନା, କୁକୁମ୍ବର ଖାଲି ଖା। ଓକେ, ଲଙ୍କା ଖାଇଦେଲୁ କି?
ନା, ସେ ଅନିଅନ ଖାଇବ।
ଓହୋ, ଅନିଅନଟା ହଁ ଲେଖ। ପୁରା ଓଦା ହେଇକି ଆଇଛି, ଖାଇବ ସେ। କେତେ ଜୋର ବର୍ଷା ହଉଛି, ଓଦା ହେଇଗଲୁ ତୁ। ଶୁଖିଲାରେ ବସିଲୁନୁ, ଓଦା କାଇଁ ଯାଉଥିଲୁ? ହୁଁ, ଯା ଦେ ତାକୁ ଖାଇବାକୁ।
I cannot go.
ଖାଇବାକୁ ଦେ, ଖାଇବାକୁ ଦେ।
ହେଇଯିବ।
ସକ୍ସ ଓଦା ହେଇଯିବ। ଦେଖ ସେଠି, ଦେଖା ତାକୁ ଖାଉ। କେତେ ଓଦା ହେଇଯାଇଛି। ତା ବାପା କୁଆଡ଼େ ହେଲା? ଏକୁଟିଆ ଇଏ ଆସିଛି। ନେ, ଆ ଆ ପଳିଆ, ଆ ଖାଇବ। ଆ ଆ ଆ ଆୟ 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 ଆୟ, ଆ ନେ। ପଳେଇ ଆସିବ, ଆସିବ ଏଠି। କେତେ ଜୋର ଓଦା ହେଇଗଲାଣି, ଥରୁଛି ସେ।
ଥରୁଛି ସେ।
ଆ ପଳିଆ। ସକ୍ସ ଓଦା ହେଇଯିବ, ସେ ଯିବନି।
ସମସ୍ତେ ଓଦା ହେଇଯାଇଛି।
ଆଉ ସମସ୍ତେ ଓଦା ହେଇଯାଇଛନ୍ତି ଗୋଟା ଖାଇବେ ନା କଣ କରିବେ? ଏଇ ସେଠି ଖାଉଛନ୍ତି ଯାଇକି ଓଦା ହେଇକି।
ଖାଇବେନି।
ଆ ଆ ଏଠିକି ଆ ଆ। ଦି ଜଣ ଯାକ ଓଦା ହେଇକି ଆଇଛନ୍ତି ପୁରା। ଆସୁନୁ।
ପଳେଇ ଆସେ।
ଏଠି ପଳେଇ ଆସ, ଓଦା ହବନି। ଆ ଆ ପଳେଇ ଆ। ଏଇଠି, ଏଇଠି ନେ, ଏଇଠି, ଏଇ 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 ଏଇଠି ଆ ଆ। ହଁ, ଆ। ଓହୋ ହୋ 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 ହୋ, ଥଣ୍ଡାରେ ସେ କୁଟା ପୁଣି ଓଦା ହେଇକି ଆଇଛି ଖାଇବ ବୋଲି। ଖା ଖା। କୁଆଡ଼େ ସେ ଯାଇକି କଣ ଖାଉନୁ? ଆସୁନୁ, ଆ। ସାରିନି, ଟାଇମ୍ ହବ ମାନେ ସେ ଆସିବେ ହିଁ ଆସିବେ। 1, 1:30 ହେଇଗଲାଣି। ସେ ଆସି କୁଆଡ଼େ ଯାଇଥିଲେ ବୁଲି ବୁଲି, ଓଦା ହେଇକି ଆସିଛନ୍ତି, ଖାଇକି ଯିବେ ଏବେ। ଖାଉଛନ୍ତି ଏଠି ବସିକି। ଖରାବେଳେ ଭାତ ଖାଆନ୍ତି, ଆଜି ଭାତ କରିନି। ସେ ସେଥିପାଇଁ ଗହମ, ମୁଗ, ବିସ୍କିଟ୍ ଫିସ୍କିଟ୍ ଖାଇକି ଯିବେ। ରୁଟି ବି ଖାଆନ୍ତି, ସକାଳେ ରୁଟି ଦିଏ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଏ ବ୍ଲଗଟିକୁ ଏଇଠି ଏଣ୍ଡ କରିଦେବା। ପୁଣି କଥା ହେବା ନେକ୍ସଟ ବ୍ଲଗରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଲାଇଫକୁ ଏନ୍ଜୟ କରନ୍ତୁ। Bye friends.